ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ, ଯାହାକୁ ସୁପର ବ୍ଲୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ତେବେ କ'ଣ ଏହି ସୁପର ବ୍ଲୁ ବ୍ଲଡ ମୁନ୍, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ଲାନେଟୋରିୟମର ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ କୁହାଯାଉଛି ସୁପର ବ୍ଲଡ ବ୍ଲୁ ମୁନ୍, କ'ଣ ଏଇଟା ରହିଛି?
ଦେଖନ୍ତୁ, ଆଜି ଯେଉଁ ଜାନୁଆରୀ 31ରେ ସନ୍ଧ୍ୟାରେ ଘଟିବାକୁ ଯାଉଛି, ସେଇଟା ପ୍ରକୃତରେ ତିନୋଟି ମହାଜାଗତିକ ଘଟଣାର ସମାରୋହ ଆମେ କହିପାରିବା। ପ୍ରଥମଟି ହେଉଛି ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯେଉଁଟାକି ଖାଲି ଆଖିରେ ଆମକୁ ଦେଖାଯାଇପାରିବ। ସନ୍ଧ୍ୟା 6ଟା 21 ମିନିଟ୍ରୁ ସନ୍ଧ୍ୟା 7ଟା 37 ମିନିଟ୍ ଯାଏଁ ଚନ୍ଦ୍ରଟି ଲାଲ ବର୍ଣ୍ଣ ବା ନାରଙ୍ଗୀ ରଙ୍ଗ ଧାରଣ କରିବ, ଯେଉଁଟାକି ଖାଲି ଆଖିରେ ଆମେ ସବୁ ଜାଗାରେ ଓଡ଼ିଶାରୁ ଦେଖିପାରିବା। ତ ସେଇଟା ହେଉଛି ପ୍ରଥମ ଘଟଣା। ଦ୍ୱିତୀୟଟି ହେଉଛି ସୁପର ମୁନ୍। ସୁପର ମୁନ୍ଟି ହେଲା ଆମର ଯେତେବେଳେ ଚନ୍ଦ୍ର ପୃଥିବୀର ନିକଟବର୍ତ୍ତୀ ଥିବା ଅବସ୍ଥାରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼େ, ତାହାକୁ ଆମେ ସୁପର ମୁନ୍ କହିଥାଉ। ତ ସେଇଭଳି ଗୋଟିଏ ଘଟଣା ଏଇଟା ହେଉଛି ତୃତୀୟ। ଏ ଗୋଟେ ସିରିଜ୍ ଚାଲିଥିଲା। ଡିସେମ୍ବର 2ରେ ଗୋଟେ ସୁପର ମୁନ୍ ହେଇଥିଲା, ପୁଣି ଜାନୁଆରୀ 2ରେ ଆଉ ଗୋଟେ ସୁପର ମୁନ୍ ହେଲା ଏବଂ ଆଜି ହେଉଛି ଏଇ ସିରିଜ୍ର ଶେଷ ସୁପର ମୁନ୍। ଆଉ ତୃତୀୟଟି ହେଉଛି ବ୍ଲୁ ମୁନ୍ ବା ନୀଳ ଜହ୍ନ, ଯେଉଁଟାକୁ ଆମେ ଜାଣିଛେ ଯେ ଯଦି କୌଣସି ଗୋଟେ ଇଂରାଜୀ କ୍ୟାଲେଣ୍ଡରରେ ଦୁଇଟି ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମର ବ୍ଲୁ ମୁନ୍ କୁହାଯାଏ ବା ନୀଳ ଜହ୍ନ କୁହାଯାଏ। ଏଇଟା ଗୋଟେ ଲୋକ କଥା, ଏଇଟା ଗୋଟେ କେବଳ ଜହ୍ନକୁ କେବଳ ନାମିତ କରାଯାଇଛି। ଏଥିରେ ନୀଳ ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ ବା ଚନ୍ଦ୍ରର କୌଣସି ରଙ୍ଗ ବଦଳିବାକୁ ନାହିଁ। ତେଣୁ ଆମେ ସନ୍ଧ୍ୟାବେଳେ ଗୋଟେ ଲାଲ ଚନ୍ଦ୍ର ଦେଖିବା। ସନ୍ଧ୍ୟା 7ଟା 37 ମିନିଟ୍ ପରେ ଧୀରେ ଧୀରେ ତା ଉପରୁ ଛାଇଟେ ଅପସରିଯିବ ଏବଂ ପ୍ରାୟ 8ଟା 31 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଇଟା ମାନେ ଚାଲିଯିବ।
Thank you. ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ଏଇଟା ଗୋଟେ ବିରଳ ଚନ୍ଦ୍ରଗ୍ରହଣ, ଯାହାକୁ ନେଇ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। କିଭଳି ରହିଛି ଏଇ ଯୋଉ ସୁପର ବ୍ଲୁ ବ୍ଲଡ ମୁନ୍, ତାକୁ ଦେଖିବା ପାଇଁ ସେଥିପାଇଁ ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଲୋକମାନେ ଏହି ଜହ୍ନକୁ ଦେଖିପାରିବେ ବୋଲି ଯାହା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।